କିଛି ଅଭ୍ୟାସରୁ ଦୂରେଇ ରୁହ, ନହେଲେ ଭୋଗିବାକୁ ପଡ଼ିବ। ଗରୁଡ଼ ପୁରାଣରେ ଚେତାବନୀ। ମଣିଷକୁ କେମିତି ଚଳିବାକୁ ପଡ଼ିବ, କି କି ନିୟମ ମାନିବାକୁ ପଡ଼ିବ, କ'ଣ କଲେ ଜୀବନରେ ସଫଳତା ମିଳିବ, ଏସବୁ ବାବଦରେ କାଳ କାଳ ଧରି ଶାସ୍ତ୍ର ପୁରାଣରେ ମାର୍ଗଦର୍ଶନ ଦିଆଯାଇଛି। ଏ ସମାଜକୁ ଶୃଙ୍ଖଳିତ କରିବାକୁ, ମଣିଷ ଜୀବନକୁ ମାର୍ଜିତ କରିବାକୁ ସାଧୁସନ୍ଥ ରଚନା କରିଯାଇଛନ୍ତି ଅନେକ ଗ୍ରନ୍ଥ ପୁରାଣ। ଏଭଳି ଏକ ପୁରାଣ ହେଉଛି ଗରୁଡ଼ ପୁରାଣ। ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ସ୍ୱତନ୍ତ୍ର। 18ଟି ପୁରାଣ ଭିତରେ ବିଶେଷ ଏହି ପୁରାଣ। ଏଥିରେ ମଣିଷ ଜୀବନକୁ ଶାଳୀନ କରିବାକୁ ଅନେକ ଉପାଦେୟ କଥା ଉଲ୍ଲେଖ ରହିଛି। ଗରୁଡ଼ ପୁରାଣ କେବଳ ଧର୍ମ କଥା ନୁହେଁ, ବରଂ କର୍ମର ମହତ୍ତ୍ୱ ବି ବୁଝାଏ। ଜୀବନ ବଞ୍ଚିବାର କଳା ଏହି ପୁରାଣରେ ବର୍ଣ୍ଣିତ ଅଛି। ଏହି ପୁରାଣରେ ହିନ୍ଦୁ ଧର୍ମର ଚିନ୍ତାଧାରାକୁ ଅତି ସରଳ ଭାବରେ ବୁଝାଯାଇଛି। ଏଥିରେ ଉଲ୍ଲେଖ ଅଛି କେଉଁ ଅଭ୍ୟାସ ମଣିଷକୁ ବିକଶିତ କରେ ଏବଂ କେଉଁ କେଉଁ ଅଭ୍ୟାସ ମଣିଷକୁ ତଳିତଳାନ୍ତ କରିଦେଇପାରେ। ଏପରି କିଛି ଖରାପ ଅଭ୍ୟାସ ହେଉଛି ରାତିରେ ଡେରିରେ ଶୋଇବା। ଆଜିକା ଦିନରେ ଆମ ଜୀବନଶୈଳୀ ଏଭଳି ହୋଇଯାଇଛି ଯେ ଅଧିକାଂଶ ଲୋକ ଡେରିରେ ଶୋଇବା ସହ ସକାଳେ ଡେରିରେ ଉଠୁଛନ୍ତି। ଶାସ୍ତ୍ର ନିୟମ ଅନୁସାରେ ସକାଳେ ଡେରିରେ ଉଠିବା ପଶୁତାର ଆଚରଣ କୁହାଯାଏ। ଯେଉଁମାନେ ରାତିରେ ଡେରିରେ ଶୋଇ ସକାଳେ ବିଳମ୍ବରେ ଉଠନ୍ତି, ସେମାନଙ୍କ ସ୍ୱଭାବରେ ଆଳସ୍ୟ ଘର କରିନିଏ ଏବଂ ସେମାନେ ନା ଆଗକୁ ବଢ଼ିପାରନ୍ତି ନା ସଫଳ ହୁଅନ୍ତି। ଯଦି ସମୟ ଥାଉଣୁ ଏଭଳି ବଦଭ୍ୟାସକୁ ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗକୁ ଯାଇ ଘୋର ଆର୍ଥିକ ସମସ୍ୟା ଭୋଗିବାକୁ ପଡ଼ିବ। ତେଣୁ ଶାସ୍ତ୍ର କହୁଛି, ଠିକ୍ ସମୟରେ ଶୋଇ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଶୁଭ ଓ ଲାଭକାରୀ। ଗରୁଡ଼ ପୁରାଣ ଅନୁସାରେ ରାତିରେ ଖାଇସାରି ଅଇଁଠା ବାସନ ନ ଧୋଇବା ସବୁଠାରୁ ଖରାପ। ରାତିରେ ଘରେ ଅଇଁଠା ବାସନ ପଡ଼ିଲେ ଶନିଦେବଙ୍କ ପ୍ରକୋପ ପଡ଼ିବା ସହ ମା ଲକ୍ଷ୍ମୀ ରୋଷ କରନ୍ତି ବୋଲି ବିଶ୍ୱାସ ରହିଛି। ଯେଉଁ ଘରେ ବାସନକୁସନ ପରିଷ୍କାର ପରିଚ୍ଛନ୍ନ ଥାଏ, ସେ ଘରେ ସକାରାତ୍ମକ ଶକ୍ତି ଥାଏ। କେବେ ବି ମଇଳା ପୋଷାକ ପିନ୍ଧନ୍ତୁ। ଗରୁଡ଼ ପୁରାଣ ଅନୁସାରେ ମା ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନତାକୁ ପସନ୍ଦ କରନ୍ତି। ତେଣୁ ସବୁବେଳେ ପରିଷ୍କାର ସଫାସୁତୁରା ପୋଷାକ ପିନ୍ଧିବା ଦରକାର। ଏହାଫଳରେ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ରୁହେ ଏବଂ ଜୀବନରେ ସୁଖ ସମୃଦ୍ଧି ଆସେ। କୁହାଯାଏ, ଲୋଭୀ ଲୋକ ଉପରେ ମା ଲକ୍ଷ୍ମୀ କୃପା କରନ୍ତିନି, ବରଂ ଯିଏ ପରିଶ୍ରମ ଓ ନିଷ୍ଠାର ସହ ଧନ ଉପାର୍ଜନ କରି ସତ୍ ଉପାୟରେ ବଞ୍ଚେ, ସେଭଳି ବ୍ୟକ୍ତି ଉପରେ ମାଙ୍କର ବିଶେଷ କୃପା ଥାଏ। ସେମାନେ ସ୍ଥାୟୀ ସୁଖ ଓ ସମୃଦ୍ଧିର ଅଧିକାରୀ ହୁଅନ୍ତି। କାହାର ଅନିଷ୍ଟ କରନ୍ତୁନି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଜାଣିଶୁଣି ଅନ୍ୟର ଅନିଷ୍ଟ କରେ, ସେ କେବେ ବି ଶାନ୍ତିରେ ବଞ୍ଚିପାରେ ନାହିଁ। ହେଲେ ଯେଉଁ ବ୍ୟକ୍ତି ଭଲ କର୍ମ କରି ଅନ୍ୟର ଉପକାରରେ ଆସେ, ଯାହା ଉପାର୍ଜନ କଲେ ବି ସେ ଖୁବ୍ ଶାନ୍ତିରେ ବଞ୍ଚେ। ତେଣୁ ଜୀବନରୁ ଏଇ କିଛି ଅଭ୍ୟାସରୁ ନିବୃତ୍ତ ରହିବା ସହ ନିଜକୁ ସତ୍ ଚିନ୍ତାରେ ଓ କର୍ମରେ ରଖିପାରିଲେ ଡେରିରେ ହେଲେ ବି ସଫଳତା ମିଳେ, ଜୀବନରେ ସୁଖ ସମୃଦ୍ଧି ଆସେ। Bureau report, Kanak digital.